ନଜର ପକାଇବା ହେଡଲାଇନ୍ସ। ଦୀର୍ଘ ଦିନ ହେଲା ଚିରା ପଲିଥିନ ତଳେ ବିତୁଛି ଦୁଇ ପରିବାର ଜୀବନ। ଦିବ୍ୟାଙ୍ଗକୁ ପେନସନ, ପକ୍କା ଘର ଓ ଚାଉଳ ସାତ ସପନ। ହାତୀ ଆକ୍ରମିତ ମହିଳାଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ। ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦିବ୍ୟାଙ୍ଗକୁ ପେନସନ, ପକ୍କା ଘର ଓ ଚାଉଳ ସାତ ସପନ। ଅବହେଳିତ ତଥା ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ତେବେ ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ସାରସକଣା ବ୍ଲକ ଜୋକା ଗ୍ରାମ ପଞ୍ଚାୟତ କାଶିଆବେଡ଼ା ଗ୍ରାମର ଗୁନା ବିନ୍ଧାଣୀଙ୍କ ଦିବ୍ୟାଙ୍ଗ ପୁଅ କୃଷ୍ଣା ବିନ୍ଧାଣୀ, ବୟସ ପ୍ରାୟ 12 ବର୍ଷ। ସେ ଜନ୍ମରୁ ବିକଳାଙ୍ଗ ହେବା ସହ ମାନସିକ ବିକାରଗ୍ରସ୍ତ, ଯାହାଫଳରେ ସେ ନିଜେ କିଛି କରିପାରୁନାହାନ୍ତି। ତେଣୁ ବୃଦ୍ଧା ବାପା ମା ପୁଅର ସେବା କରୁଛନ୍ତି। କିନ୍ତୁ ଦୁଃଖର କଥା, ଏହି ଦିବ୍ୟାଙ୍ଗ ଯୁବକ ପାଇଁ ପେନସନ ଖଣ୍ଡେ କରାଇ ନପାରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ଭୋଳଙ୍କୁ ପଚାରିବାରୁ ସେ କହିଥିଲେ, ଏ ବାବଦରେ ମୁଁ ଜାଣିନାହିଁ। ଦିବ୍ୟାଙ୍ଗଙ୍କୁ ଦିଆଯାଉଥିବା ଚାଉଳ କିଏ ବନ୍ଦ କଲେ ପଚାରିବାରୁ ମାର୍କେଟିଂ ଇନ୍ସପେକ୍ଟର ମାୟାଧର ସାହୁଙ୍କୁ ସେ କହିଲେ, ମୁଁ କ'ଣ କରିପାରିବି, ଯାହା କରିବା କଥା କରନ୍ତୁ। ଅଫିସରମାନେ ଯଦି ଏହିଭଳି କହିବେ, ତେବେ କହିବେ କାହାକୁ, ଶୁଣିବ କିଏ? ଦେଖିବାକୁ ବାକି ରହିଲା କେବଳ ମିଳିବ ଅସହାୟ ଗରିବ ଦିବ୍ୟାଙ୍ଗଙ୍କ ଦୁଃଖ କେବେ ଶୁଣିବେ ସରକାର। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ସହ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଦୀର୍ଘ ଦିନ ହେଲା ଚିରା ପଲିଥିନ ତଳେ ବିତୁଛି ଦୁଇ ପରିବାର ଜୀବନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଠାକୁରଗଡ଼ ଗ୍ରାମ ଆଦିବାସୀ ସାହି ରବୀନ୍ଦ୍ର ବେହେରା ଓ ଛବିନ୍ଦ୍ର ବେହେରା ନାମକ ଦୁଇଟି ପରିବାର ମୋଟ 6 ଜଣ ବ୍ୟକ୍ତି ଦୀର୍ଘ ଦିନ ହେଲା ଭଙ୍ଗାରୁଜା ଘର ଚିରା ପଲିଥିନ ତଳେ ବିତୁଛି ଜୀବନ। ସରକାରଙ୍କ ତରଫରୁ ଘର ଖଣ୍ଡିଏ ପାଇବାକୁ ବ୍ଲକ ଅଧିକାରୀ, ଲୋକପ୍ରତିନିଧି, ସରପଞ୍ଚ, ବିଧାୟକଙ୍କୁ ବାରମ୍ବାର ଦୀର୍ଘ ଦିନ ହେଲା ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଜଣେ କର୍ଣ୍ଣଗୋଚର କରୁନଥିବା ହେତୁ ଆମ୍ଭେମାନେ ଦୁଃଖିତ ଓ ମର୍ମାହତ। ରାଜ୍ୟ ସରକାର ଜନସାଧାରଣଙ୍କ ବିକାଶ ଚାହୁଁଥିବା ବେଳେ ଏଠାକାର ନେତାମାନେ ଜନସାଧାରଣଙ୍କ ବିକାଶ କରିବାରେ ବିଫଳ। ଏଣୁ ସରକାର ଆମ୍ଭ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଲେ ଆମ୍ଭେମାନେ ଆପଣଙ୍କଠାରେ ଚିରଉପକୃତ ହେବୁ।
ମୋ ନାଁ ଛବିନ୍ଦ୍ର ବେହେରା।
ଘର ତୁମେ ବର୍ତ୍ତମାନ ଇନ୍ଦିରା ଆବାସ ଘର ଏପର୍ଯ୍ୟନ୍ତ ପାଇନ?
ପାଇନୁ ଆଜ୍ଞା।
ଘରଟା?
ଘର ଆଜ୍ଞା ଠାକୁରଗଡ଼।
କାଇଁ ସରପଞ୍ଚ କହୁନାହାନ୍ତି?
ସରପଞ୍ଚ ମୁଁ କହିଲି ଯେତେବେଳେ ସରପଞ୍ଚ ଷ୍ଟାଣ୍ଡ କଲା, ସେ କହିଲା 200 ଟଙ୍କା ରଖନ୍ତୁ। 200 ଟଙ୍କା ମୁଁ କହିଲି ଏଇଟା କ'ଣ ଭାଇ, ଆମ ଘର ଅବସ୍ଥା ଦେଖନ୍ତୁ। କହିଲା ମୁଁ ଆଇଲେ ତୁମର କ'ଣ କରିଦେବି। ବର୍ତ୍ତମାନ ଏଇକ୍ଷଣି 2 ବର୍ଷ ଗଲା ପରେ ମୁଁ କହିଲା ଭିତରେ ମୋତେ କହୁଛି 10,000 ଦିଅ, ନହେଲେ 15,000 ଟଙ୍କା ଦିଅ, ନହେଲେ ତୁମର ଘର ହେବନି। ମୁଁ କହିଲି କି ସେ କାଳିଆରୁ କିନି ଆଇଲା ଯେ ଟୁକୁଡ଼ାରୁ, ସେ ଭଜ ଆଇଲା ମହିମୁରାରୁ, ଏମିତି ଏମିତି ଘର କଲେ, ତାର ଜାଗା ନାହିଁ କିଛି ନାହିଁ। ମୋର ଜାଗା ଲ୍ୟାଣ୍ଡ ଅଛି, ସବୁ ଅଛି, ମୋର ଜାଗା ଟିକେ ଘର ଦିଅ, ମୋ ଛୁଆ ପିଲା ପରିବାର 6 ପରିବାର ମୋର କିନି ରହିବେ, କ'ଣ କରିବେ? କହିଲା ନାଇଁ ନାଇଁ, ରମେଶ ଆଉ କ'ଣ କରିବ, ମୁଁ ସରପଞ୍ଚ, ମୁଁ ଟଙ୍କା ଅସୁଲ କରିବି, ମୁଁ ଏତେ ଖର୍ଚ୍ଚ କରିଛି, ତମେ ପାଇପାରିବନି କିଛି ନାହିଁ, ଏମିତିଆ କହିଲା।
ତମ ସରପଞ୍ଚ ନା କ'ଣ?
ସେ ପ୍ରତାପ ସାହୁ ଆଜ୍ଞା, ପୁରୁଣା ପାଣି ଠାକୁରଗଡ଼ ପଞ୍ଚାୟତର ସେ ସରପଞ୍ଚ ଆଜ୍ଞା, ଏବେ ପାଇଛନ୍ତି।
ବିଡ଼ିଓକୁ ଜଣେଇଥିଲ?
ବିଡ଼ିଓକୁ ଆମେ ଯେଉଁ ସରପଞ୍ଚ ବିଡ଼ିଓକୁ ସେ ଲଗେଇଥିଲେ, ଆମର ଫଟୋ ପରିଚୟ ଫଟୋ ଉଠେଇଥିଲେ, ଆମର ସବୁ ନେଇଥିଲେ, ଆକାଉଣ୍ଟ ନେଇଥିଲେ, ସବୁ ଘର ହିଁ ଦିଆଯିବ, ସବୁ କରିବେ। ଆଇଜି ଲିଷ୍ଟ ଯିବା ଭିତରେ ସେ କହିଲା ଆମ ଲିଷ୍ଟ, ମୁଁ କହିଲି, କହିଲା ପରେ ନାହିଁ ଟଙ୍କା ନଦେଲେ ନାହିଁ, ତମର ଲିଷ୍ଟ ଲାଷ୍ଟ ରହିବ, ଯିଏ ଟଙ୍କା ଦେବ ସେ ଆଗ ପାଇବ।
ଏମ୍ଏଲ୍ଏକୁ ଜଣେଇଥିଲ?
ଏମ୍ଏଲ୍ଏକୁ ଆମେ ଯାଇନୁ ଆଜ୍ଞା। ଆମେ କହିଲେ ସରପଞ୍ଚ ଦେବେ ଆମକୁ ପଞ୍ଚାୟତ ରାଜର ଘର, ଏମ୍ଏଲ୍ଏ କିଆଁ କହିବ ଆଜ୍ଞା।
ଏଇଭଳିଆ ଘରେ କେତେ ବର୍ଷ ହେଲା ରହିଲଣି?
ଏଇଟା ଆମେ ରହିବା ଭିତରେ ଏଇକ୍ଷଣି ବର୍ତ୍ତମାନ ହେଲା 2008 ମସିହାରେ ଆଜ୍ଞା।
8 ମାସ ଏଇଭଳିଆ ଅବସ୍ଥାରେ ଅଛ?
ହଁ।
ତମ ନାଁରେ ଘର ନାହିଁ?
କିଛି ନାହିଁ ଆଜ୍ଞା, ଦେଖନ୍ତୁ ରେକର୍ଡ଼ ଦେଖନ୍ତୁ, ଆମ ଘର।
ଜାଗା ବାଡ଼ି ଅଛି?
ଜାଗା ବାଡ଼ି ଅଛି ଆଜ୍ଞା।
କ'ଣ ଚାହୁଁଛ?
ଆମେ ଘର କରିବୁ ଆଜ୍ଞା, ଛୁଆ ପିଲା କେମିତି ରହିବେ, ସରକାର ଆମର କ'ଣ ପାଇବୁ, ଆମେ ଯେଉଁଟା ପାଇବା କଥା ଯୋଗ୍ୟ ପାଇବୁ, ନହେଲେ ନାହିଁ ପାଇବୁନି ଆଜ୍ଞା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ହାତୀ ଆକ୍ରମିତ ମହିଳାଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ। ବିଶୋଇ ବ୍ଲକ ସ୍ଥିତ ସ୍ଥାନୀୟ ମଣଦା ରେଞ୍ଜର ମୂଷାମାରୀ ଗ୍ରାମର ଦନ୍ତା ହାତୀର ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିବା 40 ବର୍ଷୀୟ ମହିଳା ସୁବସିନୀ ମହାନ୍ତିଙ୍କୁ ଆଜି 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଆଜି ସାରସକଣା ବିଧାୟକ ଡାକ୍ତର ବୁଢ଼ନ ମୁର୍ମୁ ଏଥିରେ ଯୋଗଦେଇ ବିଶୋଇ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶୋଇ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ଉପସ୍ଥିତରେ ଏହି ରାଶି ଉକ୍ତ ମହିଳା ଜଣକୁ ପ୍ରଦାନ କରିଛନ୍ତି। ଏଥିସହିତ ଉକ୍ତ ମହିଳା ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିନଥିବାରୁ ତାଙ୍କୁ ସୁରକ୍ଷିତ ଭବିଷ୍ୟତ ନିମନ୍ତେ ଜୀବିକାକୁ ଦୃଷ୍ଟିରେ ରଖି ବିଶୋଇ ବନ୍ୟପ୍ରାଣୀ ଅଧିକାରୀ ପ୍ରଦୀପ ପୃଷ୍ଟି ସିଲେଇ ମେସିନ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ସମସ୍ତେ ବିଷୟର ରେଞ୍ଜର ଅଫିସରେ ଆସି ପହଞ୍ଚିଛୁ। ନିକଟ ଅତୀତରେ ଆମର ଭଉଣୀ ଜଣେ ମୂଷାମାରୀରେ ସୁବାସିନୀ ମହାନ୍ତ ବନ୍ୟଜନ୍ତୁ ହାତୀର ଶିକାର ହେଇଥିଲେ ଏବଂ ଇମିଡ଼ିଏଟ୍ ମୁଁ ଜାଣିପାରିଲା ପରେ ତାଙ୍କୁ ହସ୍ପିଟାଲ ଟୋଟାଲ ସହଯୋଗ କରିଥିଲି। ଟ୍ରିଟମେଣ୍ଟ ବେଳକୁ ପାଖରେ ଠିଆ ହେଇଥିଲି ଏବଂ ଯେତେବେଳେ ସେଟା ବାରିପଦା ଲେଭେଲରେ ଭଲ ହେଇପାରିଲେନି, କଟକ ଲେଭେଲକୁ ଆମେ ପଠାଇଥିଲୁ। ସେଠି ମଧ୍ୟ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲା, ମୁଁ ଫଲୋ ଅପ୍ କରୁଥିଲି କେତେ ବାଟ ଗଲା, କ'ଣ ହେଲା। କିନ୍ତୁ ବାଇ ଦି ବାଇ ଯେହେତୁ ଆମେ ଜାଣିଛୁ ବନ୍ୟଜନ୍ତୁଙ୍କ ଶିକାର ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତେଣୁ ରେଞ୍ଜର ଅଫିସରଙ୍କ ସହିତ ଏବଂ ଡିଏଫ୍ଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିପାରିଥିଲି ଯେ କେଉଁ ଡକୁମେଣ୍ଟ ଦେଲେ ହେଇପାରିବ। ତାପରେ ପରେ ମୁଁ ଫଲୋ ଅପ୍ କରି କଟକରୁ ସବୁ ଡକୁମେଣ୍ଟସ୍ ଗୁଡ଼ାକ ରେଡ଼ି କରି ଡିଏଫ୍ଙ୍କ ସହିତ ପରାମର୍ଶ କରି ଆଜି ଆମ ଶୁଭ ଦିନ ଆସିପାରିଛି। ମୋର ଏବଂ ଆମର ଦଳର ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆମେ ସକ୍ସେସ୍ ହେଇପାରିଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ରେଞ୍ଜର ପୃଷ୍ଟି ବାବୁଙ୍କୁ, ଯିଏକି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି, ଯାହାଫଳରେ କି ଆମେ ବହୁତ ଲେଟ୍ ହେବ ବୋଲି ଯେଉଁଟା ଭାବୁଥିଲୁ ସେଟା ସହଜରେ ଶୀଘ୍ର ହେଇପାରିଛି। ଏବଂ ଆଉ ଗୋଟେ ତାଙ୍କ ମୁହଁରେ ଯେଉଁ ଘୋଷଣା ଆଜି ଶୁଣିଲି, ତାଙ୍କର ଦରଦ ପଣିଆ ଜାଣିପାରିଲୁ, ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ଆମର ଭଉଣୀ ଜଣକୁ ତାଙ୍କର ଗୋଡ଼ରେ ଆଘାତ ହେଇଛି ଏବଂ ବାଁ ହାତରେ ଆଘାତ ହେଇଛି, ସେ କୌଣସି ଜୀବିକା କରିପାରିବେନି, ଚାଷବାସ କାମରେ ସହଯୋଗ କରିପାରିବେ ନାହିଁ। ତେଣୁ ସେ ଘରେ ରହି ତାଙ୍କ ସାଇଡ଼ରୁ ଯେଉଁ ଡିମାଣ୍ଡ କଲେ, ମୋତେ ସିଲେଇ ମେସିନ୍ ଖଣ୍ଡକ ଦେଲେ ମୁଁ ଜୀବିକା ବହନ କରିପାରିବି, ସେଇଟାକୁ ହୃଦୟକୁ ନେଲେ ଆମର ପୃଷ୍ଟି ରେଞ୍ଜର ଏବଂ ଘୋଷଣା କଲେ ମଧ୍ୟ ତାଙ୍କୁ ଯଥାଶୀଘ୍ର ସେଇ ସିଲେଇ ମେସିନ୍ ତାଙ୍କୁ ହସ୍ତାନ୍ତର କରିବେ। ଏବଂ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ସେ ତାଙ୍କ ନିଜ ଫଣ୍ଡରୁ, ସେଟା କୌଣସି ଡିପାର୍ଟମେଣ୍ଟ ଦେଉନାହାନ୍ତି ବା କୌଣସି ଜାଗାରେ ଆମେ ପ୍ରପୋଜାଲ ଦେବୁ ନାହିଁ, ସେ ନିଜ ତରଫରୁ ଗୋଟେ ଉଦାର ମନତା, ବଡ଼ ହୃଦୟର ଗୋଟେ ପରିଚୟ ଦେଇଛନ୍ତି। ତାଙ୍କ ତରଫରୁ ଏଇଟା ଘୋଷଣା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଭଉଣୀ ଜଣକୁ ସୁବାସିନୀ ମହାନ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେମିତି ଆଉ ବାକି ଜୀବନ ଭଲରେ କଟାନ୍ତୁ ବୋଲି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାଲିମେଳା ବ୍ଲକ ଅଧୀନସ୍ଥ କୋଇମେଟଲା ଗ୍ରାମ ପଞ୍ଚାୟତର MPV 62 ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମକୁ ସ୍ୱଚ୍ଛ, ପରିମଳ ଓ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ 2 ଦିନ ଧରି ସଫେଇ କାର୍ଯ୍ୟ କରୁଛନ୍ତି ଏହି ଯୁବ ସଂଘ ଏବଂ ପାଇଖାନା ବ୍ୟବହାର କରି ବାହ୍ୟ ମଳମୁକ୍ତ ଗ୍ରାମ କରିବାକୁ ଗ୍ରାମବାସୀଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ସଂଘର ଅଧ୍ୟକ୍ଷ ଶ୍ରୀ ସୁକାନ୍ତ ମଣ୍ଡଳ, ମହାସଚିବ ଶ୍ରୀ ସୌରଭ ମଣ୍ଡଳ, କମିଟି ପରିଚାଳକ ଶ୍ରୀ ଶରତ ଚନ୍ଦ୍ର ମଣ୍ଡଳ ଏବଂ ଶ୍ରୀ ଆନନ୍ଦ ରାୟଙ୍କ ନିର୍ଦ୍ଦେଶରେ ଓ କମିଟିର ଅନନ୍ୟ ସଦସ୍ୟ ଯଥା କୁଶଳ ମଣ୍ଡଳ, ମୃତ୍ୟୁଞ୍ଜୟ ବିଶ୍ୱାସ, ଜଗଦୀଶ କର୍ମକର, ସୁଖଦେବ କର୍ମକର, ଅନିଲ ମିସ୍ତ୍ରୀ, ଅମିତ ମଣ୍ଡଳ, ଚନ୍ଦନ ମଣ୍ଡଳ ଓ କମିଟିର ଅନନ୍ୟ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏହି ସଭାର ଆୟୋଜନ କରାଯାଇଛି ଏବଂ ଗାଁ କମିଟି ସହଯୋଗରେ ଯୁବ ସଂଘ ସ୍ୱଚ୍ଛ ଗ୍ରାମ ଗଠନ ନିମନ୍ତେ ଉଦ୍ୟମ କରିଛନ୍ତି। ସମାଜସେବୀ ଶ୍ରୀଯୁକ୍ତ ଅମଳ ଚନ୍ଦ୍ର ମଣ୍ଡଳ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୁବ ସଂଘକୁ ଉତ୍ସାହିତ ମଧ୍ୟ କରିଛନ୍ତି। ଏହି ଯୁବ ସଂଘର ମିଳିତ ଉଦ୍ୟମ ଏବଂ ପ୍ରୟାସକୁ ଦେଖି ବୁଦ୍ଧିଜୀବୀମାନେ ଘୁରି ଘୁରି ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୌରଭ ମଣ୍ଡଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।